Morning, welcome back to my channel. ତ ଆଜି ହେଲା ବାର ହେଲା ମଙ୍ଗଳବାର, ଆଉ ଟାଇମ୍ ଏବେ ହେଇଛି 9ଟା ହେଇଗଲାଣି। ଆଉ ମୁଁ ଏବେ ଜଷ୍ଟ ଗାଧେଇକି ଆସିଲି। ଆଉ ଆଜି ମୁଣ୍ଡରେ ବହୁତ ସାରା ଅଏଲ୍ ମସାଜ କରିଛି, ଦେଖୁଥିବେ। ତ ମୁଁ ବ୍ରେକଫାଷ୍ଟ କରିସାରିଥିଲି। ଗାଧେଇ ଯିବା ପୂର୍ବରୁ ମୁଁ ବ୍ରେକଫାଷ୍ଟ କରିଦେଇଛି ଆଉ ଲଞ୍ଚ ବି ତା ସହିତ ବନେଇ ଦେଇଛି। ଆଜି ବ୍ରେକଫାଷ୍ଟରେ କରିଥିଲି ସିମେଇ ଉପମା। ଆଜି ବ୍ରେକଫାଷ୍ଟରେ ସିମେଇ ଉପମା କରିଥିଲି, ତ ସମସ୍ତେ ଖାଇ ଦେଇଛୁ। ଆଉ କିଚେନ୍ରେ ଆହୁରି ବହୁତ ସାରା କାମ ବାକି ଅଛି। ଭାତ ଆଉ କୋବି ତରକାରୀଟା ମୁଁ କରିଦେଇଥିଲି, ଆଉ ପୁଅ ପାଇଁ କେବଳ ଡାଲି ହେବ। ତ ମୁଁ ଡାଲିଟା ଏବେ କରିଦେବି। ଯାଇଛି ଗାଧେଇକି ଆସିସାରିଲି, ତ ଯାଉଛି ଡାଲିଟା କରିଦେବି ଏବେ। ଆଉ ଆରବ, ସାହିଲ ସମସ୍ତେ ବି ଖାଇସାରିଲେଣି। ବ୍ୟାକ୍ କ୍ୟାମେରାରେ ଦେଖାଉଛି କେତେ ଖରା ହେଇଛି, କେତେ ସୁନ୍ଦର ଖରା ହେଇଛି। ଯିବା କିଚେନକୁ। ଟିଭି ଦେଖିକି 30 ଟୁ 60 ଯାଏଁ ଲେଖିଦେବୁ, ହେଲା? ମିସ୍ ଦେଇଛନ୍ତି, ଲେଖିଦେବୁ। ଦେଖାଉଛି ଘର ପୁରା, କିଚେନ୍ ପୁରା ଅସନା ହେଇକି ପଡ଼ିଛି ଆଉ କେତେ ବାସନ ପଡ଼ିଛି ଦେଖାଉଛି। ଦେଖନ୍ତୁ, ପୁରା ଗଦାଏ ହବର ବାସନ। ଏଠି ମୋର କୋବି ତରକାରୀ ହେଇସାରିଛି। ସବୁ ପୁରା ଅସନା ହେଇକି ପଡ଼ିଛି। ତ ଯାଉଛି କିଚେନଟାକୁ କ୍ଲିନ୍ କରିଦେବି ଆଉ ବାସନ ସବୁ ତାକୁ ମାଜିଦେବି। ଏଠି ସବୁ ମୁଁ ବାସନକୁସନ ମାଜିକି ରଖିଦେଇଛି ଆଉ ଗ୍ୟାସ୍କୁ ବି ପୋଛି ଦେଇଛି। ଆଉ ଏବେ କିଚେନରେ କିଛି କାମ ନାହିଁ, ସବୁ ରୋଷେଇ ସରିଗଲା। ତ ଏବେ ଦେଖିଲେ ମୁଁ କିଚେନର ସବୁ କାମ ସାରିଦେଲି, ବାସନ ମାଜିଦେଲି, ଗ୍ୟାସ୍ ବି ସଫା କରିଦେଇଛି। ଆଉ ଏବେ ଆରବ ବହୁତ ହି କାନ୍ଦିଲାଣି, ଯାଉଛି ତାକୁ ଟିକେ ଶୁଆଇବି। ତାକୁ ବହୁତ ନିଦ ଲାଗିଲାଣି, ତାକୁ ଶୁଆଇଦେବି। ଶୁଆଇ ଦେଲା ପରେ ତାପରେ ବାକି ଯାହା କାମ ଅଛି କରିବି, ଆଉ ତାପରେ ମୁଁ ଆପଣମାନଙ୍କ ସହିତ କଥା ହେବି। ଏବେ ଆଉ କିଛି ବି କାମ ନାହିଁ, ସବୁ କାମ ଅଲରେଡ଼ି ସରିଯାଇଛି। ଆଉ ଖାଲି ଡ୍ରେସ୍ କିଛି ଅଛି ସଫା କରିବା ପାଇଁ, ତାକୁ ୱାସିଂରେ ପକାଇଦେବି। ତ ମୁଁ ଆରବକୁ ଫାଷ୍ଟ ଶୁଆଇ ଦିଏ, ତାପରେ ମୁଁ ୱାସିଂରେ ଡ୍ରେସ୍ ତାକୁ ସବୁ ସଫା କରିଦେବି। ଆଉ ତାପରେ ଦେଖିବା କେମିତି କ'ଣ କାମ ରହୁଛି, ମୁଁ ଆପଣମାନଙ୍କ ସହିତ କଥା ହେବି।
ଦିଟା ଗଛ ପତ୍ର ଚଢି ଚଢିକି ହେଇଛି।
ଦେଖି। ଚାଲ। ତ ଏଇଠି ଆମେ ଏବେ ପାର୍କ ଆସିଛୁ। ଆଉ ଏବେ ଟାଇମ୍ ହେଇଛି 4ଟା ହେଇଗଲାଣି। ଆଉ ଦ୍ୱିପହରେ ଆମେ ସାହିଲ, ଆରବ, ମୁଁ ଖାଇକି ପୁରା ଶୋଇ ପଡ଼ିଥିଲୁ। ତ ଉଠିଲା ବେଳକୁ ଆସିକି ଟାଇମ୍ ହେଇଗଲାଣି 3:30 ହେଇଗଲାଣି। ତ ସାହିଲ ବହୁତ ହି ଜିଦି କଲା ପାର୍କ ଆସିବା ପାଇଁ। ତ ଘରେ ଯାହା କିଛି ଛୋଟ ମୋଟ କାମ ଥିଲା, ତାକୁ ମୁଁ ସାରିଦେଲି। ଆଉ ଘରେ ଏତେ ଶୀତ ହେଉଛି, ଏତେ ଶୀତ ହେଉଛି, ତ ସିଏ ବି ଜିଦି କଲା। ତ ମୁଁ କହିଲି, ହଉ ଚାଲ, ଠିକ୍ ଅଛି, ପାର୍କ ଯିବା। ତ ଆମ ଘରଠୁ ଚାଲିକି ଆସିଲେ ଏମିତି 10 ମିନିଟ୍ ଟାଇମ୍ ଲାଗିବ।
ହଁ, ଇଆଡ଼େ ପଳେଇ ଆସ। ଆସ ଭାରି।
ବହୁତ ପାଖରେ ପାର୍କଟା।
ତ ଆମେ ତିନି ଜଣ ଯାକ ଏବେ ଆସିଛୁ ପାର୍କ। ଏମିତିରେ ବି ବିଶେଷ କିଛି କାମ ନାହିଁ, ଗଲେ ଖାଲି ରାତିରେ ଲଞ୍ଚ, ଏଇ ଯେଉଁ ସରି, ଡିନର୍ ପାଇଁ ରୁଟି ଆଉ ଯାହା ତରକାରୀ ହେବ। ତ କିଛି କାମ ନଥିଲା, ତ ଆମେ ଏବେ ପଳେଇ ଆସିଲୁ ପାର୍କ। ଆଉ ଏଇଠି ଟିକେ ସାହିଲର ବି ଟାଇମ୍ ସ୍ପେଣ୍ଡ ହେଇଯିବ, ସେ ଟିକେ ବି ଖେଳା ବୁଲା କରିବ।
ଚାଲ ଆଗରେ।
ଆଉ ମୋତେ ବି ଟିକେ ଖରା ଖାଇବାକୁ ବହୁତ ହି ଇଚ୍ଛା ହେଉଛି, ଆଉ ମୋତେ ବି ଟିକେ ଖରା ମିଳିଯିବ, ମୁଁ ବି ଟିକେ ଏଇଠି ଖରାରେ ବସିବି।
ଚାଲ ସେ ଖରାକୁ ଯିବା। ଏଇପଟେ ଆରି।
ତ ଏବେ ଆସିଛୁ, ଆପଣଙ୍କୁ ଦେଖାଉଛି ପାର୍କଟା। ବହୁତ ବଡ଼ ପାର୍କ, ଆକ୍ଚୁଆଲି ବହୁତ ବଡ଼ ପାର୍କଟା। ଆଉ ଏଠି ମୁଁ ଆଗରୁ ଆସେ ଇଭିନିଂ ୱାକ୍ କରିବା ପାଇଁ, ଆଉ ଏବେ କିନ୍ତୁ ଆସୁନି, ଏବେ ଆଉ ଟାଇମ୍ ହେଉନି। ତ ଦେଖାଉଛି ପାର୍କଟା ଆପଣମାନଙ୍କୁ। ତ ଏଇଠି ଆସିକି ଟାଇମ୍ 7ଟା ହେଇଗଲାଣି ଆଉ ପାର୍କରୁ ଆସିବାର କାଫି ଟାଇମ୍ ହେଇଗଲାଣି। ମୁଁ ପାର୍କ ଗଲା ପୂର୍ବରୁ ଏଠି କିଛି ବାସନ ମାଜିକି ରଖିଦେଇଥିଲି, ଦ୍ୱିପହରର କିଛି ବାସନ ଥିଲା। ଆଉ ଏଠି ମୁଁ ଅଟା ବି ଯାଉଛି ଚକଟି ନେବି ରାତି ପାଇଁ। ଆଉ ସାହିଲକି ବି ତା ଭିତରେ ଟ୍ୟୁସନ୍ ବି ନେଇକି ଛାଡ଼ିକି ଆସି ସାରିଲିଣି, ସେ ଟ୍ୟୁସନ୍ ଯାଇଛି। ଆଉ ଅଟା ଚକଟି ଦେବି। ଆଉ ସେପଟେ ମୁଁ ବି ପ୍ରେସରରେ ମଟର ଆଳୁକୁ ବି ସିଝେଇ ଦେଇଛି, କାହିଁକିନା ଆଜି ରାତିରେ ମଟର ଆଳୁ ତରକାରୀ କରିବି। ତ ମଟର ଆଳୁ ବି ସିଝିଗଲାଣି, ସିଟି ଆସିଲାଣି, ଆଉ ବାସ୍ ଗୋଟେ ସିଟି ଆସିଲେ ତାକୁ ବି ଓହ୍ଲେଇ ଦେବି। ତା ଭିତରେ ମୁଁ ମଟର ତରକାରୀ ପାଇଁ ଯେଉଁ ମସଲାକୁ ରେଡ଼ି କରିଦେବି, ପିଆଜ ହେରିକା କାଟିଦେବି। ଆଉ ଏତେ ଶୀତ ହେଉଛି କୁହନ୍ତୁନି, କାମ ବି କରିବାକୁ ଟୋଟାଲ୍ ଇଚ୍ଛା ହେଉନି, ରୋଷେଇ କରିବାକୁ କିଛି ଇଚ୍ଛା ହେଉନି। ଇଚ୍ଛା ହେଉଛି ସେ ବ୍ଲାଙ୍କେଟ୍ରୁ ବାହାରିବାକୁ ହିଁ ଇଚ୍ଛା ହେଉନି। ବହୁତ ହି ଶୀତ ଲାଗୁଛି, ବହୁତ ଶୀତ ଲାଗୁଛି, ଏତେ ଥଣ୍ଡା ଲାଗୁଛି। ଏ ବର୍ଷ ବହୁତ ହି ଶୀତ ହେଉଛି।
Hey, I'm rolling clean off a beam in the drop. Voices in my head, they telling me to stop. Hey, got 20 G's for the keys to the. What do you do when cap and turn your lover to a op? Hey, I'm rolling clean off a beam in the drop. Voices in my head, they telling me to stop. Hey, got 20 G's for
ଏଇଠି ମଧ୍ୟ ମୋର ତରକାରୀ ରେଡ଼ି ହେଇଗଲାଣି ଆଉ ମୁଁ ରୁଟି ବି ତା ଭିତରେ କରିସାରିଲିଣି। ଆଉ ରୋଷେଇ କଲା ଭିତରେ ଯାଇକି ମୁଁ କପଡ଼ା ବି ସଫା କରିଦେଇଛି ୱାସିଂରେ। ବାସ୍ ତାକୁ ଡ୍ରାଏ ଦେଇକି ଶୁଖେଇବି। ତ ମୁଁ ଆଜି ରାତିରେ ହିଁ କପଡ଼ା ସଫା କରିଦେଲି, କାହିଁକିନା ସକାଳେ ଟିକେ ଟାଇମ୍ ହେଉନି ପିଲାମାନଙ୍କ ଇଏରେ, ବୋଉ ହେରିକା ନାହାନ୍ତି ତ ମୁଁ ସେଥିପାଇଁ। ତ ଯିବା ଏବେ କପଡ଼ାରେ ଡ୍ରାଏ ଦେଇଦେବା ଆଉ ତାକୁ ନେଇକି ଛାତ ଉପରେ ଶୁଖେଇ ଦେଇକି ଆସିବା। ଆଉ ଆମ ଘରେ ଜାଣିଛ ନା, ବହୁତ ହି କପଡ଼ା ହେଉଛି ଆମର। ଏମିତି ସକାଳୁ ରାତି ଯାଏ ସେମିତି କପଡ଼ା ସଫା ଚାଲିଥିବ। ତ ଏଇଠି ସଫା ମୁଁ ତା ଭିତରେ କରିସାରିଲିଣି, ଖାଲି ଡ୍ରାଏ ଦେଇକି ନେଇକି ଉପରେ ଶୁଖେଇ ଦେଇକି ଆସିବି। ତାପରେ ଆଉ କିଛି ବ୍ଲଗ୍ କରିବି କି ନାହିଁ ଭାବୁଛି। ଡିନର୍ କରିକି ବାସ୍ ଶୋଇପଡ଼ିବି। ବହୁତ ହି ଥକା ଲାଗିଲାଣି, କାହିଁକିନା ରାତି 4ଟାରୁ ଉଠିଲିଣି, ତ ବହୁତ ଥକା ଲାଗୁଛି। ତ ଦେଖିବା ବ୍ଲଗ୍ କଣ୍ଟିନ୍ୟୁ କରିପାରୁଛି କି ନାହିଁ। ଫ୍ରେଣ୍ଡସ୍, ମୋତେ ଏଇଠି ଟିକେ ହଠାତ୍ ମାର୍କେଟ ଆସିବାକୁ ପଡ଼ିଲା, କାହିଁକିନା ଘରକୁ ଏମିତି ଜଣେ ଆସିବାର ଅଛନ୍ତି, ତ ତାଙ୍କ ପାଇଁ ମୋତେ ଏଠି କିଛି ଜଳଖିଆ ନେବାର ଥିଲା। ତ ମୁଁ ଏଠି ଆସିଛି କିଛି ମିଠା ଆଉ ସିଙ୍ଗଡ଼ା ଏମିତି କ'ଣ ନେଇକି ଯିବି। ତ ବ୍ଲଗ୍ ଆଉ ଭାବୁଛି କଣ୍ଟିନ୍ୟୁ କରିପାରିବିନି, ତ ମୁଁ ଏଇଠି ହିଁ ବ୍ଲଗ୍କୁ ଏଣ୍ଡ କରିଦେଉଛି। କାଲି ଦେଖା ଗୋଟେ ନ୍ୟୁ ବ୍ଲଗ୍ ସହ। ତ ସେତେ ପର୍ଯ୍ୟନ୍ତ ଟାଟା, ବାଏ ବାଏ। ଆଉ ସମସ୍ତେ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ ଆଉ ମୋ ଭିଡ଼ିଓକୁ ଦେଖୁଥାନ୍ତୁ। ଆଉ ମୋ ଭିଡ଼ିଓ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।